ZEE5 app download करें और देखें पूरे एपिसोड बिल्कुल फ्री।
ମାମା, ତମେ କୁଆଡ଼େ ଯାଉଛ?
ହଁ, ମୋର ଗୋଟେ ମିଟିଂ ଅଛି, ସେଥିପାଇଁ ଯାଉଛି। ତୁ ଯେହେତୁ ନୂଆ ବିଜନେସ୍ରେ ବିଜି ରହିବୁ, ତେଣୁ ସବୁ କାମ ମୋତେ ହିଁ ଦେଖିବା ପାଇଁ ପଡ଼ିବ।
ମାମା, ତମେ ଏମିତି କାହିଁକି କହୁଛ? ମୁଁ ଏବେ ଫ୍ରି ଅଛି, ତମେ ଯଦି କହିବ ମୁଁ ତମ ସହିତ ଯାଇପାରିବି।
ନାଇଁ, ଦରକାର ନାହିଁ, ମୁଁ ଏକା ଚାଲିଯିବି।
ମାମା, ଆଚ୍ଛା ଠିକ୍ ଅଛି, କିଛି କଥା ନାହିଁ। କିନ୍ତୁ ଆକ୍ଚୁଆଲି ତମ ସହିତ ମୋର ଗୋଟେ କାମ ଥିଲା।
କ'ଣ?
ଆକ୍ଚୁଆଲି କଥା କ'ଣ କି ମାମା, ଗୀତା ଆଣ୍ଟିଙ୍କ ହଜବେଣ୍ଡ ହିସାବରେ ଫର୍ମରେ ଦେବରାଜ ମାନସିଂଙ୍କର ସିଗ୍ନେଚର ଦରକାର ଥିଲା। ଆଉ ତମେ ତ ଭଲ ଭାବରେ ଜାଣିଛ, ଦେବରାଜ ମାନସିଂ ଗୀତା ଆଣ୍ଟିଙ୍କ ସହିତ ରୁହନ୍ତିନି, ଇଭିନ୍ ସେମାନଙ୍କ ରିଲେସନସିପ୍ ଜମା ବି ଭଲ ନାହିଁ। ସେଇଥିପାଇଁ ଦେବରାଜ ମାନସିଂ ସାଇନ୍ କରିବା ପାଇଁ ମନା କରିଦେଲେ। ସେଇଥିପାଇଁ ମୁଁ କହୁଥିଲି କି ତମେ ଯଦି ଦେବରାଜ ମାନସିଂଙ୍କୁ କହିବ ସାଇନ୍ କରିବା ପାଇଁ, ତାହେଲେ ସେ ନିଶ୍ଚୟ ସାଇନ୍ କରିଦେବେ। ଆଉ ସେ ସାଇନ୍ କଲା ପରେ ହିଁ ଆମ ବିଜନେସ୍ର ନାଁଟା ରେଜିଷ୍ଟ୍ରେସନ୍ ହେଇପାରିବ। ସେଇଥିପାଇଁ ପ୍ଲିଜ୍ ତମେ ତାଙ୍କୁ ଟିକେ କହିଦେବ।
ଗୁଡ୍। ଏବେ ସେ ଗୀତାଞ୍ଜଳି ଆଉ ତା ଝିଅ ପ୍ରିୟା ମୋ ଗୋଡ଼ ତଳକୁ ଆସିବା ବେଳ ଆସିଗଲା।
କ'ଣ ହେଲା ମାମା? ତମେ ଟିକେ କହିଦେଉନ ପ୍ଲିଜ୍।
ତାମାନେ ଗୀତାଞ୍ଜଳି ମାନସିଂଙ୍କୁ ମୋର ସାହାଯ୍ୟ ଦରକାର। କିନ୍ତୁ ଏ କଥା ତୁ କ'ଣ ପାଇଁ କହୁଛୁ? ଗୀତାଞ୍ଜଳି ଆଉ ତାର ଉପର ମୁହିଁ ଝିଅ ସେ ପ୍ରିୟା, ସେ କ'ଣ ନିଜେ ଆସିପାରିବେନି? ସେ କ'ଣ ମୋତେ ଜାଣିନାହାନ୍ତି ନା ମୋ ଘର ଦେଖିନାହାନ୍ତି? ଆଚ୍ଛା, ମୋତେ ଗୋଟେ କଥା କହିଲୁ, ଏମିତି ହେଇନି ତ ସେ ଗୀତାଞ୍ଜଳି ଆଉ ତାର ଝିଅ ସେ ନିଜେ ମୋ ପାଖକୁ ଆସିବାକୁ ଚାହୁଁନାହାନ୍ତି ଆଉ ସେଥିପାଇଁ ତତେ ଗୋଟେ କାମରେ ଲଗେଇ ଦେଇଛନ୍ତି?
ନାଇଁ ନାଇଁ ମାମା, ସେମିତି କିଛି ବି ନାହିଁ।
ଆଉ ତାହେଲେ କ'ଣ? ଶୁଣେ, ତାଙ୍କୁ କହ ଯଦି ତାଙ୍କର ସାହାଯ୍ୟ ଦରକାର ନା, ସେ ନିଜେ ମୋ ପାଖକୁ ଆସିକି ସାହାଯ୍ୟ ମାଗିବେ। ତାପରେ ଦେଖିବା କ'ଣ ହେଉଛି। ଛାଡ଼ ସେ କଥା, ମୋର ଲେଟ୍ ହେଉଛି, ମୁଁ ଆସୁଛି।
ମୁଁ ଜାଣିଥିଲି ଏଇଆ ହବ। ସେ ଦେବରାଜ ମାନସିଂ ତ ପେପରରେ ସାଇନ୍ କରିବାକୁ ମନା କରିଦେଲେ, କିନ୍ତୁ ଏବେ ବିଜନେସ୍ ରେଜିଷ୍ଟ୍ରେସନ ହବ କେମିତି?
ଓହୋ ପ୍ରିୟା, କିଛି ତ ଗୋଟେ ବାଟ ଥିବ। ସେ ମନା କରିଦେଲେ ବୋଲେ କ'ଣ ଆମର ବିଜନେସ୍ ବନ୍ଦ ହେଇଯିବ?
କ'ଣଟା କରିପାରିବୁ ତୁ? ଏସବୁ ଯାହା କିଛି ହଉଛି କେବଳ ତୋରି ଭୁଲ ପାଇଁ। ସିଏ ପଛେ ତତେ ସ୍ତ୍ରୀ ବୋଲି ନ ମାନନ୍ତୁ, କିନ୍ତୁ ତୁ ତାଙ୍କୁ ସ୍ୱାମୀ ବୋଲି ମାନୁଥା ଆଉ ଦେବତା ଭଳି ପୂଜା କରୁଥା। ଏ ପ୍ରୋବ୍ଲେମଟା ହଉଛି କେବଳ ସେଇଥିପାଇଁ। ଯଦି ତୋ ସହିତ ତାଙ୍କର ଆଜି ଡିଭୋର୍ସ ହେଇଯାଇଥାନ୍ତା, ତୋ ନାଁ ପଛରେ ତାଙ୍କ ନାଁ ଯୋଡ଼ି ହେଇନଥାନ୍ତା, ହୁଏତ ଆଜି ଏ ଅସୁବିଧା ହେଇନଥାନ୍ତା।
ଆଉ ଅସୁବିଧା ହବନି।
ହାଇ ବିଷ୍ଣୁ ଭାଇ। ହବନି ମାନେ କେମିତି?
ଦେଖନ୍ତୁ, ଦେବରାଜ ମାନସିଂ ମାମାଙ୍କ କଥା ତ କାଟିବେନି। ସେଇଥିପାଇଁ ଭାବିଛି ଆମେ ସମସ୍ତେ ଯାଇ ମାମାଙ୍କ ସହିତ କଥା ହେବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।